Good evening, ମୁଁ ପ୍ରୀତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରାଜପ୍ରୀତି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ୱିଣ୍ଟର୍ସ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆମର ୱିଣ୍ଟର୍ସରେ ନାଇଟ୍ କ୍ରିମ୍ ୟୁଜ୍ କରନ୍ତି। ଡେଲି ନାଇଟ୍ରେ ନାଇଟ୍ କ୍ରିମ୍ ୟୁଜ୍ କରିବା କଥା, କାହିଁକିନା ଆମର ୱିଣ୍ଟର ସିଜନ୍ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥାଏ, ଖିଚା ଖିଚା ଲାଗେ। ତ ଆମେ ନାଇଟ୍ରେ ନାଇଟ୍ କ୍ରିମ୍ ୟୁଜ୍ କଲେ ଆମ ସ୍କିନ୍ଟା ହାଇଡ୍ରେଟ୍ ରହିଥାଏ ଆଉ ମର୍ଣ୍ଣିଂରେ ଗ୍ଲୋ ବି କରିଥାଏ। ତ ମୁଁ ସେଥିପାଇଁ ଗୋଟେ ନାଇଟ୍ କ୍ରିମ୍ ଯେଉଁଟା ବନେଇବି, ଯେଉଁଟାକି ଆମର ସେଥିରେ ସବୁତିକ ଭିଟାମିନ୍ ଥିବ, vitamin E, vitamin A, vitamin B1, B6, ଯାହା ବି ଆମର ନାଇଟ୍ କ୍ରିମ୍ରେ ରହିଥାଏ। ତ ଗୋଟିଏ କ୍ରିମ୍ରେ ଅଲ୍ ଭିଟାମିନ୍ସ ଆଭେଲେବୁଲ୍ ଥିବ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ସେସବୁ ପ୍ରିପେୟାର ହେଇପାରୁଥିବ। ତ ମୁଁ ଆଜି ସେଇଟା ବନେଇବି। ତ ମାର୍କେଟରେ ବିଭିନ୍ନ ପ୍ରକାର ନାଇଟ୍ କ୍ରିମ୍ ଉପଲବ୍ଧ ହୋଇଥାଏ, କିନ୍ତୁ ସବୁ ନାଇଟ୍ କ୍ରିମ୍ ଆମକୁ ଏକା ପ୍ରକାର ଲାଭ ଦେଇନଥାନ୍ତି। ରିଙ୍କଲ୍ସ କମାଇବା ପାଇଁ ଗୋଟେ ନାଇଟ୍ କ୍ରିମ୍, ଡାର୍କ ସର୍କଲ୍ ପାଇଁ ଗୋଟେ ନାଇଟ୍ କ୍ରିମ୍, ତ୍ୱଚା ଗୋରା ହେବା ପାଇଁ ଗୋଟେ ନାଇଟ୍ କ୍ରିମ୍, ତ ତ୍ୱଚାର ଦାଗ କମାଇବା ପାଇଁ ଆଉ ଗୋଟେ ନାଇଟ୍ କ୍ରିମ୍, ଅଏଲି ସ୍କିନ୍ ପାଇଁ ଗୋଟେ, ତ ଡ୍ରାଏ ସ୍କିନ୍ ପାଇଁ ଗୋଟେ। ଶୀତଦିନେ ଆମ ତ୍ୱଚା ପୁରା ଡ୍ରାଏ ହୋଇଯାଏ, ତ ନାଇଟ୍ କ୍ରିମ୍ଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଆସନ୍ତୁ ହୋମମେଡ଼୍ ନାଇଟ୍ କ୍ରିମ୍ ବନେଇବା, ଯାହାକି ତ୍ୱଚାର ସବୁ ପ୍ରୋବ୍ଲେମ୍ ଏଇ ଗୋଟିଏ କ୍ରିମ୍ ହିଁ ସଲ୍ଭ କରିବ। ତ ଆମକୁ ଦରକାର ଗୋଟେ ଏଲୋଭେରା ଜେଲ୍, ଯେଉଁଟାକି ଆପଣ ମାର୍କେଟ ବାଲା ବି ୟୁଜ୍ କରିପାରିବେ, ନହେଲେ ଘରେ ଯଦି ଗଛ ଲଗେଇଛନ୍ତି ତାର ବି ଜେଲ୍ ବାହାର କରିକି ଆପଣ ୟୁଜ୍ କରିପାରିବେ। ଆଉ ଆମର ଏଇ ଏଲୋଭେରା ଜେଲ୍ରେ vitamin A, vitamin C, E, folic acid, B1, B2, B3 ଆଉ B6 ରହିଥାଏ। ତ ରାତିରେ ଏହାକୁ ଲଗେଇକି ଶୋଇଲେ ତ୍ୱଚା ଭିତରୁ ହିଁ ରିପେୟାର ହୋଇଥାଏ। ତ ଏଇଟା ୱିଣ୍ଟର୍ସ ପାଇଁ ବହୁତ ହି ହେଲ୍ପଫୁଲ୍ କ୍ରିମ୍ ହେଇଥାଏ। ତ ଏଇଟା ଯେକୌଣସି ମେଡ଼ିକାଲ ଷ୍ଟୋର୍ କିମ୍ବା ଲେଡ଼ିଜ୍ କର୍ଣ୍ଣର ଆପଣଙ୍କ ଆଭେଲେବଲ୍ ହେଇଯିବ। ନେକ୍ସଟ ହେଉଛି କ୍ୟାଷ୍ଟ୍ରଲ ଅଏଲ୍। ତ ଏଇଥିରେ ଭିଟାମିନ୍ ଇ ଆଉ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଆପଣଙ୍କ ପାଖରେ ଯଦି କ୍ୟାଷ୍ଟ୍ରଲ ଅଏଲ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣ ମାର୍କେଟରେ ଯେକୌଣସି ମେଡ଼ିସିନ ଷ୍ଟୋରରେ ମିଳିଯାଏ। ତ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଗ୍ଲିସେରିନ୍, ଯାହାକି ଆମ ତ୍ୱଚାକୁ ନରମ ରଖିଥାଏ। ତ ଏହା ସେନ୍ସିଟିଭ୍ ସ୍କିନ୍ ପାଇଁ ବହୁତ ହି ଲାଭପ୍ରଦ ହୋଇଥାଏ। ତ ଆମକୁ ଗୋଟେ ବାଉଲ୍ ଦରକାର ଆଉ ଗୋଟେ କଣ୍ଟେନର୍ ଦରକାର। ଆପଣ ଗ୍ଲାସ୍ର ବି କଣ୍ଟେନର୍ ୟୁଜ୍ କରିପାରିବେ। ମୁଁ ଏଇଟା ପ୍ଲାଷ୍ଟିକ୍ କଣ୍ଟେନର୍ ୟୁଜ୍ କରିଛି।
ତ ଏବେ ନାଇଟ୍ କ୍ରିମ୍ ବନେଇବା ପ୍ରସ୍ତୁତ କରିବା। ଫାର୍ଷ୍ଟ ଆମେ ଏଲୋଭେରା ଜେଲ୍କୁ ଗୋଟେ ସ୍ପୁନ୍ ନେବା। ଗୋଟେ ସ୍ପୁନ୍ ଏଲୋଭେରା ଜେଲ୍ ନେଲେ। ତ ବର୍ତ୍ତମାନ କ୍ୟାଷ୍ଟର ଅଏଲ୍ ଆଡ଼୍ କରିବା। ହାଫ୍ ସ୍ପୁନ୍ କ୍ୟାଷ୍ଟର ଅଏଲ୍ ଆଡ଼୍ କରିବା। ଆଉ ଗ୍ଲିସରିନ୍ ହାଫ୍ ସ୍ପୁନ୍ ଆଡ଼୍ କରିବା। ତ ୱିଣ୍ଟର୍ସ ପାଇଁ ନାଇଟ୍ କ୍ରିମ୍ ବହୁତ ହି ଭଲ ହେଇଥାଏ ଅଲ୍ ସ୍କିନ୍ ପାଇଁ। ଏଇଟା ଆପଣ ଅଏଲ୍ ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ କି ସେନ୍ସିଟିଭ୍ ସ୍କିନ୍ ହଉ, ଯେକୌଣସି ସ୍କିନ୍।
ଏହିପରି ଟେକ୍ସଚର୍ ହେବ, ଏହିପରି ଟେକ୍ସଚର୍ ହେବ। ତ ୟାକୁ ଆମେ ଆପଣ ଗ୍ଲାସ୍, ଛୋଟ କାଚ ଡବାରେ ରଖିପାରିବେ, ନହେଲେ ପ୍ଲାଷ୍ଟିକ୍ କଣ୍ଟେନର୍ ରଖିପାରିବେ। ତ ଦେଖନ୍ତୁ, ଆମ ନାଇଟ୍ କ୍ରିମ୍ଟି ରେଡ଼ି ହେଇଗଲା। ୟାକୁ ଆପଣ ଫ୍ରିଜ୍ରେ 4 to 5 days plastic କଣ୍ଟେନର୍ରେ ଷ୍ଟୋର୍ କରିପାରିବେ। ଯଦି କାଚ କଣ୍ଟେନର୍ରେ ଷ୍ଟୋର୍ କରୁଛନ୍ତି, ତାହେଲେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରଖିପାରିବେ।
ତ ଆକୁ ଆଣିକି ଏଇ ଟାଇପ୍ର ୱାର୍ମ କରିବେ, ଟିକେ ଟିକେ ଉଷୁମ ହେଲା ପର୍ଯ୍ୟନ୍ତ ଟିକେ କରିବେ। ତାପରେ ଫେସ୍ରେ ଆଣିକି କ୍ଲକ୍ ୱାଇଜ୍ କରିବେ।
ତ ଆପଣ ନାଇଟ୍ କ୍ରିମ୍ ଏପରି ବନାନ୍ତୁ ଆଉ ରେଗୁଲାରଲି ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଦେଖିବେ ୟାର ରେଜଲ୍ଟ ବହୁତ ହି ଭଲ ଆସିବ କରୁଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମତାମତ କମେଣ୍ଟରେ ନିହାତି ଜଣାଇବେ।